ତ Hello friends, welcome to PR Job. ତ ପିଲାମାନେ, ସିଆର୍ପିଏଫ୍ ତରଫରୁ ଆପଣମାନଙ୍କ ପାଇଁ ପୁଣି ଥରେ 1,30,000 ଗୋଟେ ନ୍ୟୁ ଭ୍ୟାକେନ୍ସି ଆସିବାକୁ ଯାଉଛି, ଯାହାକି ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ, ଯାହାକି 1,30,000 vacancy ଆପଣମାନଙ୍କ ପାଇଁ ଆସିବ, ଯାହାର କ୍ୱାଲିଫିକେସନ୍ ଆପଣଙ୍କର ରହିବ ଓନ୍ଲି 10th pass। ଠିକ୍ ଅଛି? ତ ଦଶମ ପାସ୍ ପିଲାମାନେ, ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ ଏହା ପାଇଁ। ତ ଅଲରେଡ଼ି ଆପଣମାନେ ଜାଣିଥିବେ, ସିଆର୍ପିଏଫ୍ ତରଫରୁ 9212 ଗୋଟି ଭ୍ୟାକେନ୍ସି ଆପଣଙ୍କର ବର୍ତ୍ତମାନ ଚାଲିଛି, ଆପ୍ଲାଏ ଚାଲିଛି। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ବହୁତ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ, କାରଣ ଲାଷ୍ଟ ଡେଟ୍କୁ ଆପଣମାନଙ୍କ ସର୍ଭର ଟିକେ ଟିକେ ପ୍ରୋବ୍ଲେମ୍ ଦେଖାଇପାରେ। ଠିକ୍ ଅଛି? ତ ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଏଇ ଯେଉଁ ଭ୍ୟାକେନ୍ସିଟି ଆପଣଙ୍କର କେବେ ଆସିବ, କେବେଠୁ ଆପ୍ଲାଏ ଷ୍ଟାର୍ଟ ହେବ, ସେ ବିଷୟରେ ଆମେ ଡିଟେଲ୍ ବର୍ତ୍ତମାନ ଡିସ୍କସନ୍ କରିବା। ତ ତାପରେ ମୁଁ କହିଦେଉଛି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଲାଗୁଥିବ, ତ ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିବ, ମୁଁ ଆପଣଙ୍କ ପାଇଁ ସର୍ବପ୍ରଥମେ ଆଣିପାରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଅପଡେଟ୍ ଆସିଛି ଆପଣଙ୍କର 7/4/2023, ଯାହାକି ରହିଛି ଆପଣଙ୍କର ଏପ୍ରିଲ 7 ତାରିଖ ଦିନ ଏଇ ଯେଉଁ ଅପଡେଟ୍ ଆସିଛି। ତ ସିଆର୍ପିଏଫ୍ରେ ହେବ 1,30,000 ଆପଣଙ୍କର କନଷ୍ଟେବଳ ନିଯୁକ୍ତି, ଦଶମ ପାସ୍ କରିପାରିବେ ଆବେଦନ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସିଆର୍ପିଏଫ୍ ଚାକିରି କରିବାକୁ ଚାହୁଁଥିବା ଆଶାୟୀମାନଙ୍କ ପାଇଁ ଖୁସି ଖବର, କାରଣ ସିଆର୍ପିଏଫ୍ରେ ହେବାକୁ ଯାଉଛି ଆପଣମାନଙ୍କ ପାଇଁ ଗୋଟେ ବମ୍ପର ଭର୍ତ୍ତି ହେବାକୁ ଯାଉଛି, ଯାହାକି ଗ୍ରୁପ୍ ସି କନଷ୍ଟେବଳର ନିଯୁକ୍ତି ରହିବ। ଏଥିରେ ଟୋଟାଲ ଉପରେ ପୋଷ୍ଟ ଆପଣଙ୍କର ଯେଉଁ ଭ୍ୟାକେଣ୍ଟ ଅଛି, 1,30,000 ଆପଣଙ୍କର ଟୋଟାଲ ଉପରେ ଭ୍ୟାକେନ୍ସି ଅଛି, ଯାହାକି ପୋଷ୍ଟ ଅଛି। ତ ଏଇ ଯେଉଁ ନୋଟିସଟି ଆସିଛି ଆପଣଙ୍କର ଗୃହମନ୍ତ୍ରୀ ବା ହୋମ୍ ଡିପାର୍ଟମେଣ୍ଟରୁ ଆସିଛି। ତ ଆଗାମୀ ସମୟରେ ଏଇ ଯେଉଁ ଭ୍ୟାକେନ୍ସିଟି ଆସିବ, ସେଥିରେ ଆପଣଙ୍କର ସିଧାସଳଖ ନିଯୁକ୍ତି କରାହେବ। ତ ମନ୍ତ୍ରାଳୟ ପକ୍ଷରୁ ଯେଉଁ ନୋଟିସଟି ଜାରି କରାଯାଇଛି, ସେଥିରେ ସମୁଦାୟ 1,29,929 ପଦରେ ନିଯୁକ୍ତି ଦିଆଯିବ, ଯେଉଁଥିରେ 1,25,262 ଗୋଟି ଆପଣଙ୍କର ମେଲ୍ କ୍ୟାଟେଗୋରୀ ରହିବ, ଦେନ୍ 4467 ଗୋଟି ଆପଣଙ୍କର ଫିମେଲ୍ କ୍ୟାଟେଗୋରୀ ରହିବ। ଠିକ୍ ଅଛି? ତ ତାହା ସହିତ ଯେଉଁ 10% ଭ୍ୟାକେନ୍ସି ଆପଣଙ୍କର ଯେଉଁ ପୂର୍ବରୁ ଅଗ୍ନିବୀର ପାଇଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ସଂରକ୍ଷିତ ରଖାହେବ ବା ସେମାନଙ୍କ ପାଇଁ ରିଜର୍ଭ ରଖାହେବ। ଠିକ୍ ଅଛି? ତ ଏଥିରେ ଯେଉଁ ଏଜ୍ କ୍ରାଇଟେରିଆ ରହିବ ଆପଣଙ୍କର 18ରୁ 23 ବର୍ଷ ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ଏବଂ SC/ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଏବଂ ଯେଉଁ OBC category ରହିଲେ, ସେମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍। ଠିକ୍ ଅଛି? ତ ଟୋଟାଲ୍ ଉପରେ କହିବାକୁ ଗଲେ ଆପଣଙ୍କର 18ରୁ 23 ରହିବ ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ଏବଂ 18ରୁ ଆପଣଙ୍କର କେତେ ରହିବ? 18ରୁ 28 ରହିବ ଆପଣଙ୍କର SC/ST category ଏବଂ 18ରୁ ଆପଣଙ୍କର 26 ରହିବ OBC category. ଠିକ୍ ଅଛି? ଡିଟେଲ୍ ବୁଝିପାରିଲେ ଆପଣଙ୍କର ଏଜ୍ କ୍ରାଇଟେରିଆଟା। ତ ନେକ୍ସଟ ଆପଣଙ୍କର ଯେଉଁ ରହିବ, ଏଥିରେ ସିଲେକ୍ସନ୍ ପ୍ରୋସିଡିଓର କ'ଣ କେମିତି ରହିବ? ତ ପ୍ରଥମେ ଏଥିରେ ଆପଣଙ୍କର ଲିଖିତ ପରୀକ୍ଷା ବା ରିଟିନ୍ ଟେଷ୍ଟ ଆପଣଙ୍କର ପ୍ରଥମେ ହେବ, ଦେନ୍ ଆପଣଙ୍କର ଫିଜିକାଲ ଟେଷ୍ଟ, ଦେନ୍ ଆପଣଙ୍କର ମେଡ଼ିକାଲ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ସିଲେକ୍ସନ୍। ଠିକ୍ ଅଛି? ତ ନେକ୍ସଟ ଆପଣ ଯେଉଁ ପ୍ରୋବେସନ୍ ପିରିୟଡ଼ ଏଥିରେ 2 ବର୍ଷ ରହିବ ଏବଂ ଆପଣଙ୍କର ଯେଉଁ ସାଲାରୀ ରହିବ, 21,700ରୁ 69,100 ଭିତରେ ଆପଣଙ୍କ ଗ୍ରାଚୁଇଟି ରହିବ। ତ ଏଥିପାଇଁ ଯେଉଁ ଆପ୍ଲାଏ ଡେଟ୍ ଆପଣଙ୍କର ଖୁବ୍ ଶୀଘ୍ର ରିଲିଜ୍ କରାଯିବ। ତ ସିଆର୍ପିଏଫ୍ ୱେବସାଇଟ୍ରେ ଆପଣମାନେ ଡିଟେଲ୍ ଯାଇକି ଚେକ୍ କରିପାରିବେ, crpf.gov.in, ଆପଣମାନେ ନିଜେ ଯାଇକି ଚେକ୍ କରିପାରିବେ। ତ ଯେବେ ବି ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଡିଟେଲ୍ ଦେଇଦେବି। ତ ଏପ୍ରିଲ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କର ଏଇ ଯେଉଁ ଅପଡେଟ୍ ଆସିବ, ଭ୍ୟାକେନ୍ସିଟି ଆସିବାର ବହୁତ ଚାନ୍ସ ଅଛି। ତ ସେଇ ଅନୁସାରେ ଆପଣଙ୍କ ପ୍ରିପାରେସନ୍ଟାକୁ ମଧ୍ୟ କଣ୍ଟିନ୍ୟୁ ରଖିଥାନ୍ତୁ, କାରଣ ଏଥିରେ ଆପଣଙ୍କର ପ୍ରଥମେ ରିଟିନ୍ ଅଛି, ଦେନ୍ ଆପଣଙ୍କର ଫିଜିକାଲ ଟେଷ୍ଟ ଅଛି। ଠିକ୍ ଅଛି? ତ ଏହି ସର୍ଟ ଅପଡେଟ୍ ଥିଲା, ଯାହାକି ସିଆର୍ପିଏଫ୍ ତରଫରୁ ଆପଣଙ୍କର ଗୋଟେ ବମ୍ପର ଭର୍ତ୍ତି ଆସିବାକୁ ଯାଉଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ବତେଇଦେଲି। ତ ତାପରେ ମୁଁ କହିଦେଉଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଗୋଟେ ଇନଫର୍ମେଟିଭ୍ ଲାଗୁଥିବ, ତ ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ରହିଲି, thank you.